ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ସେ ଆପଣମାନଙ୍କୁ ଦୀର୍ଘ ସମୟ ଧରି ପ୍ରାତକାଳରୁ ପୁରୁଷୋତ୍ତମ କ୍ଷେତ୍ରର ଏ ଯେଉଁ ଅଭୂତପୂର୍ଣ୍ଣ ସିଧା ପ୍ରସାରଣର ଧାରା ଯାହା କହୁଥିଲେ, ଇଏ ପ୍ରବଚନ ତ ନୁହଁ, ଇଏ ହେଉଛନ୍ତି ଆମର ଧାରା ବିବରଣୀର କଥା। କାରଣ ଆମର ଧାରାବାହିକ ଭାବରେ ଯାହା ଆମର ଦୃଶ୍ୟପଟକୁ ଆସୁଛି, ତତ୍ ସହିତ କ୍ଷେତ୍ରର ମାହାତ୍ମ୍ୟକୁ ଆମେ ଯଥାଶକ୍ତି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ସର୍ବାଦୌ ନୀଳାଚଳ ଅଧିପତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସମସ୍ତ ଶ୍ରଦ୍ଧାଳୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସଶ୍ରଦ୍ଧ ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଏବଂ ଆମର ପୂର୍ବବର୍ତ୍ତୀ ଆପଣ ଯେଉଁ ଶୁଣୁଥିଲେ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟଙ୍କ ଠାରୁ, ତାଙ୍କୁ ମଧ୍ୟ ଶ୍ରଦ୍ଧା ସମ୍ମାନ ପୂର୍ବକ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବା ସହିତ ଆଜିର ଏଇ ପ୍ରାତକାଳର ଧାରା ବିବରଣୀ ଆମର ଚାଲୁ ରହିବ। ଆଜି ଗୋଟିଏ ଅଦ୍ଭୁତ ପ୍ରକାର କଥା ଉପରେ ଆମେ ଯିବା। ସେଥିପାଇଁ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ସ୍ତୁତିଟିଏ କରି ପ୍ରଭୁଙ୍କୁ ନିବେଦନ କରିବା, କାରଣ ତାଙ୍କ କଥା ଆମେ କହିପାରିବାନି। ତାଙ୍କ କଥା ସିଏ ଯାହା ଚାହିଁବେ ତାହା ହିଁ ହେଉଛନ୍ତି, ସିଏ ହେଉଛନ୍ତି ସବୁ। କାରଣ ଆମେ ତାକୁ କେମିତି ଜାଣିବା? ସିଏ କେବଳ ସମସ୍ତଙ୍କୁ ଜାଣନ୍ତି, ଆଉ ତାଙ୍କୁ କେହି ପୃଥିବୀରେ ଜାଣିଲା ବାଲା ବି ନାହିଁ। ତେଣୁ ତାଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ପ୍ରଭୁ ଯେତିକି ଯାହା ଇଚ୍ଛା କରିବେ ସେତିକି ଆମେ ଆଲୋଚନା କରିପାରିବା। ତେଣୁ ପ୍ରଭୁଙ୍କୁ ସ୍ତୁତି ନିହାତି ଟିକେ କରି ଆଗକୁ ଆମେ ଯିବା। ତେଣୁ ରକ୍ତାମ୍ବରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟಂ ରତ୍ନ ଜ୍ୱଳଂ କୁଣ୍ଡଳಂ ବର୍ଷା ମେଘ ନୀଳ ସମାନ ବପୁସଂ ଗ୍ରୈବେୟ ହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନଂ ପ୍ରଭୁ ଭକ୍ତସ୍ୟ ଚିନ୍ତାମଣି। ମହାପ୍ରଭୁ ଯଦି ଜଗନ୍ନାଥ ମହାପ୍ରଭୁଙ୍କର ବାସ୍ତବ ତତ୍ତ୍ୱକୁ ଯିବା, ତାହେଲେ ତାଙ୍କ ତତ୍ତ୍ୱ କେହି ପାଇନାହାନ୍ତି। ସିଏ ଯାହାକୁ ଯେତିକି ଦୟା କରିବେ, ସେ ସେତିକି ଟିକିଏ ମାତ୍ର କଣିକାଏ ପାଇଲେ କୁଆଡ଼େ ଯାଏ। ସେଥିପାଇଁ କୁହାଯାଇଛି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ବିକଚ କମଳ ଚକା ଡୋଳାକୁ ଦେଖିବା ପାଇଁ ପ୍ରାତଃ କାଳରୁ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ପବିତ୍ର ଧର୍ମ ସ୍ଥାନ, ଭକ୍ତମାନଙ୍କର ଆଗମନ, ମହାପ୍ରଭୁଙ୍କୁ ଦର୍ଶନ କରିବେ, କାଳିଆ ସାଆନ୍ତଙ୍କୁ ଦୁଃଖ ସୁଖ ଜଣେଇବେ, କାରଣ ସିଏ ହେଉଛନ୍ତି ସର୍ବଦେବମୟ ବିଷ୍ଣୁ। କାରଣ ଯଦି ଚ ଆମେ ତାଙ୍କୁ ମହାବିଷ୍ଣୁ ଭାବରେ ପୂଜା କରୁଛେ, ସ୍ତୁତି କରୁଛେ, ଆରାଧନା କରୁଛେ, କିନ୍ତୁ ସେ ହେଉଛନ୍ତି ସର୍ବଦେବମୟ। ପ୍ରତ୍ୟେକ ଦେବତାଙ୍କୁ ସେ ତାଙ୍କର ହେଉଛନ୍ତି ଆସ୍ଥାନ ଦେଇଛନ୍ତି ଶରୀରରେ। ସେଥିପାଇଁ ମହାପ୍ରଳୟ ସମୟରେ ଭଗବାନ ଯେତେବେଳେ ବାଳ ମୁକୁନ୍ଦ ସ୍ୱରୂପରେ ପରିକ୍ରମା କରୁଥାନ୍ତି, ଅଥଳ ଜଳ ପ୍ରଳୟ ଜଳ ଚାରିଆଡ଼େ ଗ୍ରାସ କରିଛି। କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେଭି ନିବେଶୟାନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଳ ମୁକୁନ୍ଦମ ମନସା ସ୍ମରାମି। ତେଣୁ ସେଇ ବାଳ ମୁକୁନ୍ଦ ମନସା ସ୍ମରାମି, ଯାହାଙ୍କୁ ଆମେ ପ୍ରକୃତରେ ଇଏ ସଂସାରରେ ସେଇ ହେଉଛନ୍ତି ପ୍ରଳୟ ସମୟରେ କେବଳ ଉଦ୍ଧାର କଲା ବାଲା। କାରଣ ମହାପ୍ରଳୟକୁ ଯେତେବେଳେ ମାର୍କଣ୍ଡ ମୁନି ଆସିଲେ, ସେତେବେଳେ ଚିନ୍ତା କଲେ, କହିଲେ କେମିତି ଉଦ୍ଧାର ପାଇବି, କେମିତି ଉଦ୍ଧାର ପାଇବି, ଚାରିଆଡ଼େ ଜଳାର୍ଣ୍ଣବ। ଭଗବାନଙ୍କର ଚରଣାରବିନ୍ଦରେ ସ୍ତୁତି କରିଥିଲେ ଭଗବାନ ମାର୍କଣ୍ଡ।
ଅଭୂତପୂର୍ଣ୍ଣ ଦୃଶ୍ୟ ମହାପ୍ରଭୁଙ୍କର ଦେଖିଲେ। ତେଣୁ ସେଇ ହେଉଛନ୍ତି ସର୍ବମୟ। ଆମେ ଆଜି ତାଙ୍କର ମଧ୍ୟ ମହାପ୍ରଭୁ ଗ୍ରହ ସ୍ୱରୂପରେ କିଭଳି ଭାବରେ ତାଙ୍କୁ ମଧ୍ୟ ଦେଖିବା। ଏବଂ ମାର୍କଣ୍ଡ ଯେତେବେଳେ ସ୍ତୁତି କଲେ ଭଗବାନ କାଳିଆ ସାଆନ୍ତେ ପୁରୁଷୋତ୍ତମ ନାରାୟଣଙ୍କୁ, ଅଥଳ ସମୁଦ୍ରର ହେଉଛନ୍ତି ଚାରିଆଡ଼େ ମହାପ୍ରଳୟ ଜଳ ବ୍ୟାପି ଥାଇଛି, ସ୍ତୁତି କରିଲେ, କହିଲେ ନମସ୍ତେ ପୁରୁଷୋତ୍ତମାୟ ନମସ୍ତେ ଜଳଶାୟିନେ ନମଃ ସମସ୍ତ ଭୂତାୟ ସର୍ବଭୂତାତ୍ମନେ ନମୋ ନମଃ। ଆପଣ ହେଉଛନ୍ତି ଜଳଶାୟୀରେ ସେଇ ଆପଣ ବାସୁଦେବ, ଅନନ୍ତ ବାସୁଦେବ ହେଇକିରି ଯିଏକି ଜଳଶାୟୀରେ ଅନନ୍ତ ସାଇ ବିଷ୍ଣୁ ହେଇଯାଇପାରନ୍ତି। ଏବଂ ଆପଣ ସେଇ ବାଳ ମୁକୁନ୍ଦ ହେଇ ବାସମାନ ହେଇ ବଟପତ୍ର ଉପରେ ଭାସୁଛନ୍ତି ମହାପ୍ରଳୟରେ। ତେଣୁ ଆପଣଙ୍କର କେତେ ରୂପ ପ୍ରଭୁ, ଏ ସସରାଗର ବ୍ରହ୍ମାଣ୍ଡରେ ଅନେକ ରୂପ ମୁଁ ଆପଣଙ୍କର ଦେଖିଛି, କିନ୍ତୁ ଏଭଳି ରୂପ ଦେଖିନି କେବେ। ସେତିକି ବେଳରେ ମାର୍କଣ୍ଡ ସ୍ତୁତି କରି କରି ଶେଷ ପର୍ଯ୍ୟାୟରେ କହିଲେ, ପ୍ରଭୁ ଥଳକୂଳ ପାଉନାହିଁ ଏ ମହାପ୍ରଳୟରେ, କ'ଣ କରିବି କ'ଣ କରିବି, କିଂ କର୍ତ୍ତବ୍ୟ କି ମୂଢ଼ ହେଇ ଶେଷ ପର୍ଯ୍ୟାୟରେ ଯେତେବେଳେ ଭଗବାନଙ୍କୁ ସ୍ତୁତି କଲେ, ସେହି ସମୟରେ ମହାପ୍ରଭୁ ପ୍ରଳୟ ଜଳରେ ବଟପତ୍ର ବାସିଆର ତ୍ରାଣ। ଓଡ଼ିଆର କବିମାନେ ତାଙ୍କୁ ମଧ୍ୟ ବହୁତ ସୁମଧୁର ଭାବରେ ଧୋଇଛନ୍ତି। ତେଣୁ ସେଇ ବଟପତ୍ରବାସୀ ଯିଏ ଆରତ ତ୍ରାଣ, ସବୁ ସମୟରେ ଭକ୍ତର ଦୁଃଖକୁ ଶୁଣିଥାନ୍ତି, ବୁଝିଥାନ୍ତି, କୃପା କରନ୍ତି। ତେଣୁ ସେ ସବୁ ସେଇ ମାର୍କଣ୍ଡ ମହାମୁନିଙ୍କର ସ୍ତୁତିରେ ଭଗବାନ ମାର୍କଣ୍ଡ ଯେତେବେଳେ ଆଶ୍ରୟ ପାଇଗଲେ, କାରଣ ନିରାଶ୍ରୟ ହେଇକିରି ବୁଲୁଥିଲେ ପ୍ରଳୟ ଜଳରେ, ଭଗବାନ କ'ଣ କଲେ ନା ହେଉଛନ୍ତି ତାଙ୍କର ସେଇ ବିସ୍ତୀର୍ଣ୍ଣ ଯେଉଁ ଯାହାର ଆପଣମାନେ ଦେଖିବେ, ଆମେ ଦେଖୁଛେ ଜଗନ୍ନାଥ ମହାପ୍ରଭୁଙ୍କର ନା ସେ ପାଟି ପାଟି ଭଳିଆ ଅଛି ନା ହେଉଛି ଜିଭ ଅଛି, କିଛି ବି ଦେଖାଯାଉନି। କ'ଣ ନା ନେତ୍ର ନାହିଁ ତ୍ରିନି ଭୁବନ ଦେଖୁଛି ପ୍ରଭୁ, ଜିହ୍ୱା ନାହିଁ ସ୍ୱାଦୁ ମଣେ। ନେତ୍ର ନାହିଁ ଦେବାଧି ଦେବରାଜ ମଣିମା ଭଗବ କୋଟି ବ୍ରହ୍ମାଣ୍ଡର ଦେବତା, ଏ ନେତ୍ର କ'ଣ ନେତ୍ର ଭଳିଆ ହେଇଛି? ଯାହା ଯୋଡ଼ିଏ ହେଉଛନ୍ତି ଗୋଲାକାର ସ୍ୱତନ୍ତ୍ର ପ୍ରକାରରେ ମୁଣ୍ଡୁଳା, ସିଏ ହେଉଛି ପୁଣି ନେତ୍ର, କିନ୍ତୁ ତ୍ରିଭୁବନକୁ ଦେଖୁଛନ୍ତି। ଜିହ୍ୱା ନାହିଁ ସ୍ୱାଦୁ ମଣେ, ଯାହାଙ୍କର ଜିହ୍ୱା ଦେଖାଯାଉ ନାହିଁ, ସେ ପାଟି ଅଛି କି ନାହିଁ ଜାଣି ହେଉନାହିଁ, କିନ୍ତୁ ସ୍ୱାଦ ସବୁ ସ୍ୱାଦକୁ ଆସ୍ୱାଦନ କରି ଯେତେବେଳେ ଶ୍ରୀମନ୍ଦିରରୁ ଶ୍ରୀ ମହାପ୍ରସାଦ ପାଳେଇ ଆସେ, ସେ କଥା କହି କହିକିରି ଯାଏ। କାହିଁକି ନା ଆଖି ବୁଜିକିରି ଜଣକୁ ବସେଇ ଦେବେ ସିଂହଦ୍ୱାରରେ କିମ୍ବା ବଡ଼ ଦାଣ୍ଡରେ, ତା ପାଖ ଦେଇ ସେ ହେଉଛନ୍ତି ମହାପ୍ରସାଦ ଗୋଟେ ବୋଝ ଜଣେ ବୋଝିବାକୁ ଯଦି କହିବା, ଭାଇ ତୁ ଟିକେ ନେଇକିରି ଚାଲେ, ସେ ତା ଚାରିପଟରେ କିଛି ନ କହିକିରି ଚୁପ୍ ହୋଇ ମହାପ୍ରସାଦ ବୋଝଟା ନେଇକିରି ଯିବ। କିଛି ସମୟ ପରେ ସେ ଲୋକଟିକି ପଚାରିବା, ବାପା ଏପଟେ କ'ଣ ଗଲା? ସେ ଆଖି ବୁଜିକିରି କହିବ ଯେ ମହାପ୍ରସାଦ ଗଲା। ତେଣୁ ଯାହାଙ୍କର ଶ୍ରୀ ମହାପ୍ରସାଦ କଥା କହେ, ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ, ସେ ବଡ଼ଦାଣ୍ଡରେ ଭକ୍ତମାନେ ମହାପ୍ରଭୁଙ୍କୁ ସ୍ତୁତି ବି କରୁଛନ୍ତି। କିଏ ଯେଝା ବାକ୍ୟରେ ଯିଏ ଯାହାକୁ ଯାହା ଆସିଲା, କାରଣ ଇଏ ହେଉଛନ୍ତି ବଡ଼ଦାଣ୍ଡ, ସର୍ବ ଲୋକଙ୍କର ଆସ୍ଥା ଓ ବିଶ୍ୱାସର ଦାଣ୍ଡ ଇଏ। ତେଣୁ ବଡ଼ଦାଣ୍ଡରେ ଭକ୍ତଟି ଠିଆ ହୋଇ ମୁକ୍ତ କଣ୍ଠରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ତୁତି କରି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ସେ ସ୍ୱତନ୍ତ୍ର ହେଉଛନ୍ତି ଭକ୍ତ ଜଣାଉଛି, ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଆପଣ, ସେଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ। ହେ ମହାପ୍ରଭୁ କାଳିଆ ସାନ୍ତେ, ଆପଣ ତ ହେଉଛନ୍ତି ସର୍ବଜ୍ଞାତା। ସେ ସମୟରେ ଭକ୍ତ ଆଜି ଯାହା ଜଣାଉଛନ୍ତି ସିଂହଦ୍ୱାରରେ, ସେଦିନ ମଧ୍ୟ ସେଇଭଳି ଭାବରେ ମାର୍କଣ୍ଡ ହେଉଛନ୍ତି ପ୍ରଳୟ ଜଳରେ ଆସି ଯେତେବେଳେ ପ୍ରଭୁଙ୍କୁ ତାଙ୍କର ସ୍ତୁତି କରିଥିଲେ, ସେ ସମୟରେ ମଧ୍ୟ ଦେବାଧି ଦେବରାଜ ମଣିମା ତାଙ୍କର ସେଇ ଯେଉଁ ପାଟି କାହାକୁ ଆଜି ଦେଖାଯାଉ ନାହିଁ, ସେଇ ବିସ୍ତୀର୍ଣ୍ଣ ପାଟି ମହାପ୍ରଭୁଙ୍କର ଖୋଲିଗଲା। ଗର୍ଭକୁ ଚାହୁଁଛନ୍ତି, କହିଲେ ଆରେ ଭଗବାନ ମାର୍କଣ୍ଡ ସିଏ ମଧ୍ୟ ହେଉଛନ୍ତି ଯାହା ତାଜିବ ହେଇଗଲେ। କହିଲେ ଏଭଳି ରୂପ କେବେ ମୁଁ ଦେଖି ନାହିଁ। ପାଟିଟା ହେଉଛନ୍ତି ଖୋଲି ଦେଇଛନ୍ତି ଦେବାଧି ଦେବରାଜ ମଣିମା, ବାଳ ମୁକୁନ୍ଦଙ୍କର ପାଟି ଖୋଲିଗଲା। ହଠାତ୍ ଦେଖିଲେ ଗ୍ରହ ନକ୍ଷତ୍ର ଠାରୁ ଆରମ୍ଭ କରି ସମସ୍ତ ଦେବତାମାନେ ତାର ଅନ୍ତର ପ୍ରଦେଶ ମଧ୍ୟରେ ଉପବେଶନ କରିଛନ୍ତି। କହିଲେ ଆହା, ଏ ଦେବତା ପ୍ରକୃତରେ ଇଏ ସଂସାରର ତତ୍ତ୍ୱଟା ହେଉଛି ଏଇଠି। ଥିରିକିନି କ'ଣ କଲେ ନା ଗର୍ଭ ଭିତରକୁ ଚାଲିଗଲେ। 14 ବ୍ରହ୍ମାଣ୍ଡ ସବୁ ତାଙ୍କରି ଭିତରେ। ସେଥିପାଇଁ କୁହାଯାଏ ଇଏ 14 ବ୍ରହ୍ମାଣ୍ଡ ରଚନା ଇଏ ସର୍ବ ତୋହର ରଚନା। ତେଣୁ ଇଏ 14 ବ୍ରହ୍ମାଣ୍ଡ ଆମେ ଯାହା ଦେଖୁଛେ, ଯାହା ସବୁ ଅଛି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ, ଇଏ ସବୁଗୁଡ଼ିକ ତାଙ୍କରି ହେଉଛନ୍ତି ନିର୍ମାଣ। ସେଥିପାଇଁ ପ୍ରତ୍ୟେକ ଗ୍ରହ ନକ୍ଷତ୍ର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦେବତାମାନେ ମଧ୍ୟ ଭଗବାନଙ୍କର ଶ୍ରୀ ଶ୍ରୀ ଚରଣାର ବିନ୍ଦରେ ସମର୍ପିତ। ଏଥିପାଇଁ କୁହାଯାଏ ଅନନ୍ତ ନେତ୍ରମ ଶଶି ସୂର୍ଯ୍ୟ ନେତ୍ରମ। ଭଗବାନ କାଳିଆ ସାନ୍ତଙ୍କର ଶଶି ସୂର୍ଯ୍ୟ ନେତ୍ର, ଯୋଡ଼ିଏ ନେତ୍ର, ଯିଏକି ହେଉଛନ୍ତି ଗୋଟିଏ ହେଉଛନ୍ତି ଶଶି, ଆଉ ଗୋଟିଏ ହେଉଛନ୍ତି ସୂର୍ଯ୍ୟ। ତେଣୁ ଚନ୍ଦ୍ର ସୂର୍ଯ୍ୟ ହେଉଛନ୍ତି ଯାହାଙ୍କର ନେତ୍ର ଏବଂ କର୍ଣ୍ଣ ନାହିଁ, କାରଣ ହେଉଛନ୍ତି ମହାପ୍ରଭୁ। କୁହାଯାଇଛି ସେଥିପାଇଁ ଯେ କର୍ଣ୍ଣ ଦେଖାଯାଉ ନାହିଁ, କିନ୍ତୁ ତିନି ପୁରର କଥା ଭକ୍ତଙ୍କର ଶୁଣୁଛନ୍ତି। କେଉଁ ବ୍ରହ୍ମାଣ୍ଡରେ କେଉଁ ଭକ୍ତ କେତେବେଳେ କ'ଣ କହୁଛି ସବୁ କାଳିଆ ସାନ୍ତଙ୍କୁ ଜଣା, ସବୁ ଦେବାଧି ଦେବରାଜ ଜାଣନ୍ତି। ସେଥିପାଇଁ ଇଏ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଦେବତା। ଭଗବାନଙ୍କର ପରମ ପାବନ ଧାମ ପୁରୁଷୋତ୍ତମ ଧାମ ସିଂହଦ୍ୱାର, ପବିତ୍ର ସିଂହଦ୍ୱାରରେ ଆପଣମାନେ ଏବେ ବି ଦେଖୁଛନ୍ତି ଭକ୍ତମାନେ ସୁନ୍ଦର ଭାବରେ ଠାକୁରଙ୍କୁ ସ୍ତୁତି କରୁଛନ୍ତି। କିଏ କେଉଁ ପ୍ରକାର ଭାବରେ ଆସିଛି ତା ଆମେ ତ ଜାଣିପାରିବା ନାହିଁ, କିନ୍ତୁ ସିଂହଦ୍ୱାର ହେଉଛି ଉନ୍ମୁକ୍ତ ଦ୍ୱାର, ଯାହାକି ଇଏ ଦ୍ୱାରରେ ସମସ୍ତେ ସମାନ। ଭଗବାନଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ଏ ଦ୍ୱାରରେ ପ୍ରକୃତରେ ଠିଆ ହେଇଗଲେ ଧର୍ମସ୍ୟ ତତ୍ତ୍ୱମ ନିହିତମ ଗୁହାୟା। ଇଏ ଦ୍ୱାରଟି ହେଉଛି ଧର୍ମଦ୍ୱାର, ଏଇଥିପାଇଁ ନିହିତମ ଗୁହାୟା, ଏ ଦ୍ୱାରରେ ଧର୍ମ ନିହିତ ହେଇକିରି ଅଛି। ଖାଲି ପ୍ରଭୁଙ୍କର ସିଂହଦ୍ୱାରରେ ଠିଆ ହେଇ ପ୍ରଭୁଙ୍କୁ ହୃଦୟରୁ ଯଦି ଆମେ ଟିକେ ପ୍ରାର୍ଥନା ଖାଲି କରିବା, ତାହେଲେ ମଧ୍ୟ ସେ ସବୁ ଜାଣିଯିବେ, କାରଣ ସିଏ ହେଉଛନ୍ତି ସର୍ବଜ୍ଞାତା। ସେଇ ଦୃଷ୍ଟିରୁ ଏବେ ବି ମଧ୍ୟ ଭକ୍ତମାନେ ପ୍ରତ୍ୟେକ ସମୟରେ ଅନେକ ଭକ୍ତ ଶ୍ରୀମନ୍ଦିରକୁ ସଦାବେଳରେ ତ ଯାଇପାରନ୍ତି ନାହିଁ, ତେଣୁ ସିଂହଦ୍ୱାରରେ ପତିତ ପାବନ ନାରାୟଣଙ୍କୁ ମଧ୍ୟ ଦର୍ଶନ କରି ତାଙ୍କର ଯାହାକି ଦୁଃଖ ସୁଖ ଭଲ ମନ୍ଦ ସ୍ତୁତି ଠାରୁ ଆରମ୍ଭ କରି ବିବିଧ ପ୍ରକାରର, କାରଣ ସିଂହଦ୍ୱାରରେ ଆପଣ ଦେଖିବେ ବିବିଧ ସ୍ଥାନରେ ମନକୁ ମନ କିଏ କେଉଁଠି ବସି ଗୋଟେ ମନ୍ତ୍ର କ'ଣ ତାର ସେ କହୁଛି, ଆଉ କିଏ କେଉଁଠି କ'ଣ ଗୋଟେ ପ୍ରଭୁଙ୍କର ନାମଟିଏ ହେଉଛନ୍ତି ତାର ସେ କରି ଚାଲିଛି, କିଏ ତାଳି ମାରିକିରି ହେଉଛନ୍ତି ପ୍ରଭୁଙ୍କର କୀର୍ତ୍ତନ କରି ଚାଲିଛି। ଏସବୁ ଅଦ୍ଭୁତ ପ୍ରକାରର, କାରଣ ସବୁ ହେଉଛନ୍ତି ଏଠି ଅଦ୍ଭୁତ, ଇଏ କ୍ଷେତ୍ର ଅଦ୍ଭୁତ, ଇଏ ସ୍ଥାନ ଅଦ୍ଭୁତ, ଏଠି ପ୍ରତ୍ୟେକ ଭକ୍ତ ମଧ୍ୟ ଅଭୂତପୂର୍ଣ୍ଣ। ଆଉ ସବୁଠାରୁ ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁ ଭକ୍ତାଧୀନ ଦେବତା, ସବୁଠାରୁ ଅଧିକା ଭକ୍ତକୁ ଭଲ ପାଆନ୍ତି। ତେଣୁ ଭକ୍ତ ଯଦି ହେଉଛନ୍ତି ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ପ୍ରଭୁଙ୍କୁ ଯାହା କହିବ, ମହାପ୍ରଭୁ ତାର ନିଶ୍ଚିତ ଭାବରେ ପ୍ରତ୍ୟେକ ଦୁଃଖ ସୁଖକୁ ଜାଣିପାରନ୍ତି। ସେଥିପାଇଁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ମହାପ୍ରଭୁ କାଳିଆ ସାନ୍ତେ, ଯିଏକି ନବୈ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୁಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ଆପଣଙ୍କର ଚରଣାର ବିନ୍ଦରେ ଯିଏ ଯେତେବେଳେ ସମର୍ପିତ ହେଇଛି, ଯାହାଙ୍କୁ ଆପଣ ଯାହା ଯେତେବେଳେ ଦେଇଛନ୍ତି, ତାକୁ କେହି ଜାଣିଲା ବାଲା ନାହିଁ। ସବେତି ବେଦ୍ୟମ ନଚ ତସ୍ୟାତି ବେତା। ତେଣୁ ଯିଏ ସମସ୍ତଙ୍କୁ ଜାଣିଲା ବାଲା, ତାଙ୍କୁ କେହି ଜାଣିଲା ବାଲା ନାହାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି କାଳିଆ ସାନ୍ତେ ସଦା ସର୍ବଦା ପ୍ରଭୁଙ୍କର ନବେଇ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ୍ ନଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୁମ୍ ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ସେଇ ନୟନ ପଥରଗାମୀ ଭବତୁ ମେ, ଯାହାଙ୍କର ସ୍ୱତନ୍ତ୍ର ଭାବରେ ସେ ଆଶ୍ରୟ ଦେଇଛନ୍ତି ପ୍ରତ୍ୟେକ ଗ୍ରହ ନକ୍ଷତ୍ର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦେବତାଙ୍କୁ। ଆମେ ସେଇ ବଡ଼ଦାଣ୍ଡର ଅପୂର୍ବ ଦୃଶ୍ୟ ଦେଖୁଛେ, ଯେଉଁ ଦୃଶ୍ୟ ଯାହାକି ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତା ପଛକୁ ତା ପଛ ଆସୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର ଚରଣାର ବିନ୍ଦରେ ସମର୍ପିତ ପୂର୍ବକ ଶ୍ରୀ ଶ୍ରୀ କାଳିଆ ସାନ୍ତେ ସୁନ୍ଦର ଭାବରେ ଯେଉଁ ଇଏ ମହାନ ସ୍ଥାନ ଏଇଥିପାଇଁ, କାରଣ ଇଏ ସ୍ଥାନ ହେଉଛି ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କର ସ୍ଥାନ। ଏ ସ୍ଥାନରେ ସମସ୍ତେ ହେଉଛନ୍ତି ସ୍ୱତନ୍ତ୍ର, କାରଣ ଇଏ ଜାଗାରେ ପହଞ୍ଚିଗଲେ ପ୍ରବୃତ ଭୈରବ ଚକ୍ରମ ସର୍ବବର୍ଣ୍ଣମ ଦ୍ୱିଜୋତ୍ତମାହା। ଏଠି ସମସ୍ତେ ହେଉଛନ୍ତି ଆଚାଣ୍ଡାଳ ବ୍ରାହ୍ମଣ, ଏଠି ମହାପ୍ରଭୁଙ୍କର ସମ୍ମୁଖରେ ସମାନ ହେଇଯାଆନ୍ତି। ତେଣୁ ସେଥିପାଇଁ ଏଠି ଯେଉଁ ହେଉଛନ୍ତି ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ରହିଲା, ଇଏ ସମାନତାକୁ ଅଧିକାର ଦେଇଛି, ଯାହାକି ମହାପ୍ରଭୁଙ୍କର ମହାପ୍ରସାଦ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ହେଉଛନ୍ତି ଗୋଟିଏ ଗ୍ରାହ୍ୟ ବ୍ୟବସ୍ଥା। ତେଣୁ ସମସ୍ତେ ଇଏ ମହାପ୍ରସାଦକୁ ଏଠି ଗୋଟିଏ ସ୍ଥାନରେ ଗୋଟିଏ ପ୍ରକାରର ପାତ୍ରରେ ମଧ୍ୟ ପାଇପାରିବେ, କାରଣ ଇଏ ବ୍ୟବସ୍ଥା ଆଉ ପୃଥିବୀରେ ବିରଳ, ଆଉ କେଉଁଠି ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଅପୂର୍ବ ପ୍ରକାର ଲୀଳା। ତେଣୁ ଜଗନ୍ନାଥଙ୍କର ମହାନ ସ୍ଥାନ ଯେହେତୁ, ଏ ମହାନ ସ୍ଥାନରେ ପ୍ରତ୍ୟେକ ମୁହୂର୍ତ୍ତରେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ବିଭିନ୍ନ ଦୂର ଦୂରାନ୍ତରୁ ଆସିଥାନ୍ତି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଚାରିଆଡ଼େ ହେଉଛନ୍ତି ଭକ୍ତଙ୍କର ଆସର ଲାଗିଛି। କେଉଁ ଭକ୍ତ ଦର୍ଶନ କରି ଆସୁଛି ତ ଆଉ କିଏ ଯାଉଛି। ଶ୍ରୀଅଙ୍ଗକୁ ଚାହିଁଦେଲେ ଯେଉଁମାନଙ୍କର ଯାହା ଗ୍ରହ ଥାଏ ତା ମଧ୍ୟ ଉପଶମ ମିଳେ। କାହିଁକି ନା ମହାପ୍ରଭୁଙ୍କର ଯୋଡ଼ିଏ ଗ୍ରହ ଅଛନ୍ତି, ଚନ୍ଦ୍ର ସୂର୍ଯ୍ୟ ହେଇକିରି ଆଖିରେ, ବାମ ଆଖିଟି ହେଉଛି ଚନ୍ଦ୍ର, ଡାହାଣ ଆଖିଟି ହେଉଛନ୍ତି ସୂର୍ଯ୍ୟ। ତେଣୁ ଆଉ ରହିଲେ କିଏ ସେ ନା ହେଉଛନ୍ତି ମଙ୍ଗଳ। ଭଗବାନ ମଙ୍ଗଳ ନାସାରେ ବିରାଜମାନ କରିଛନ୍ତି। ତେଣୁ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଦେଖିବେ ଯେ ନାସା ଅଛି, ପୁଡ଼ା ନାହିଁ। ଇଏ ବଡ଼ ବିଚିତ୍ର କଥା। ପ୍ରତ୍ୟେକ ବିଗ୍ରହଙ୍କର ନାସା ଥାଏ, ପୁଡ଼ାଟି ଥାଏ। ଏଠି ବିଶ୍ୱକର୍ମା ପୁଡ଼ା ଦେଇନି କି ହେଉଛନ୍ତି ନାସାଟି ଅଛି କିନ୍ତୁ ପୁଡ଼ା ନାହିଁ। ପୁଣି ହେଉଛି କ'ଣ ନା ତୋହର ନିଶ୍ୱାସୁ ମରୁତ ଦେବେ ହୋଇଲେ ତହୁଁ ଜାତ। ଯାହାଙ୍କର ନିଶ୍ୱାସରୁ ପବନଙ୍କର ହେଉଛନ୍ତି ଆବିର୍ଭାବ, କାରଣ ତାଙ୍କ ନିଶ୍ୱାସ ଯଦି ଆସିଲା ତାହେଲେ କେତେ ହେଉଛନ୍ତି ପ୍ରାଣ ପାଇଯାଆନ୍ତି, ଜନ୍ମ ହେଇଯାଆନ୍ତି କ୍ଷଣକ ମଧ୍ୟରେ ଜୀବାତ୍ମା ମାନେ। ପ୍ରତ୍ୟେକ ଜୀବ, ଖାଲି ମନୁଷ୍ୟ ନୁହଁ, ପ୍ରତ୍ୟେକ ପ୍ରକାରର ଜୀବ ଜୀବାତ୍ମା ମାନେ ଜନ୍ମ ହେଇଯାଆନ୍ତି। ପ୍ରଶ୍ୱାସ ଯେତେବେଳେ ଟାଣି ଦିଅନ୍ତି ପ୍ରଭୁ, ଚାରିଆଡ଼େ ରୁନ୍ଧି ଦେବେ, ଆଉ ଶ୍ୱାସ ପ୍ରଶ୍ୱାସ ଯିବ ନାହିଁ। କାରଣ ମହାପ୍ରଭୁ ଯେତେବେଳେ ହେଉଛନ୍ତି ଟାଣି ନେଇଯାଆନ୍ତି, ସେତେବେଳେ କ'ଣ ନା କେତେ ହେଉଛନ୍ତି ଆଟ୍ ଏ ଟାଇମ୍ ଦେଖିବେ ପ୍ରତ୍ୟେକ ସମୟରେ ବିଭିନ୍ନ ଜୀବାତ୍ମା ମାନଙ୍କର ହେଉଛନ୍ତି ହରିଓମ ତତ୍ସତ, ଅର୍ଥାତ ଯାହା ହେଉଛି ମୃତ୍ୟୁ ହେଇଯାଏ। ତେଣୁ ଯିଏ ଜୀବନ ଏବଂ ମୃତ୍ୟୁକୁ ସଞ୍ଚାଳନ ପ୍ରତ୍ୟେକ ମୁହୂର୍ତ୍ତରେ କରନ୍ତି ସେ ମଣିମା। ସେଥିପାଇଁ କୁହାଗଲା ନାସା ଅଛି ପୁଡ଼ା ନାହିଁ। ତେଣୁ ଏ ନାସା ଅଛି ପୁଡ଼ା ନାହିଁ ବଡ଼ ବିଚିତ୍ର ପ୍ରକାର ଦିଅଁ, ପୃଥିବୀରେ ବିରଳ ଦେବତା। ତାଙ୍କରି ଯିଏକି ହେଉଛନ୍ତି ସେ ଘରର ମାଲିକିଆଣୀ ଭଗବତୀ ମହାଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ତେଣୁ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶରେ ଭଗବତୀ ବିରାଜମାନ କରିଛନ୍ତି। ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତା। ଭଗବତୀ ମା ସ୍ୱୟଂ ଯିଏକି ସ୍ୱତନ୍ତ୍ର ଭାବରେ ଯାହାଙ୍କର ପ୍ରକୃତରେ ଦର୍ଶନ କଲେ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଭଗବାନ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ସମସ୍ତ ଦେବତାମାନେ ସ୍ତୁତି କରୁଛନ୍ତି। ତେଣୁ ସେଇ ସ୍ତୁତି ଯେଉଁ କରାଯାଉଛି, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ତୁତି ଭକ୍ତମାନେ କରିଥାନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପରେ ପ୍ରତ୍ୟେକ ଦେବତାମାନଙ୍କର ମଧ୍ୟ ହେଉଛନ୍ତି କୃପା ଭକ୍ତମାନେ ପାଆନ୍ତି। ଏମିତି କେଉଁ ଦେବତା ନାହାନ୍ତି ଶ୍ରୀମନ୍ଦିରରେ ନାହାନ୍ତି। କଥାଟା ହେଉଛି କ'ଣ, ଆମେ ଆଜି ନବଗ୍ରହ କଥା ଚିନ୍ତା କରୁଥିଲେ। ତେଣୁ ନବଗ୍ରହ ମହାପ୍ରଭୁଙ୍କ ପାଖରେ, ଏଥିପାଇଁ କୁହାଗଲା ନାସା ଅଛି ପୁଡ଼ା ନାହିଁ, ମଙ୍ଗଳ ବିରାଜମାନ କରିଛନ୍ତି। ଅମଙ୍ଗଳକୁ ଯିଏ ମଙ୍ଗଳ କରିଦିଅନ୍ତି ସିଏ ହେଉଛନ୍ତି ଜଗନ୍ନାଥ, ସର୍ବମଙ୍ଗଳ ଜଗନ୍ନାଥ ବୋଲି ଭକ୍ତଟିଏ ଆତୁର ହୋଇକିରି ଡାକିଦିଏ। ତେଣୁ ପ୍ରଭୁ ମୋର ଆଉ କେହି ନାହିଁ, କେହି ନାହିଁ, ଆପଣ ହେଉଛନ୍ତି ସର୍ବେ ସର୍ବା। ଏଇ ହେଉଛି କଥା। ଦ୍ୱିତୀୟ କଥାଟି ହେଉଛି କ'ଣ, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ଅଛି, ଯେତେ ଗୁଡ଼ିଏ ଭଲ ମନ୍ଦ ଯାହା ବି ରହିଛି, ତା ଦେଖିବେ ପର୍ଯ୍ୟାୟକ୍ରମରେ ପ୍ରତ୍ୟେକ ଦେବତାମାନେ ତାଙ୍କ ପାଖରେ। ତେଣୁ ମଙ୍ଗଳଙ୍କ ପରେ ବୁଧ ରହିଲେ। ବୁଧ ହେଉଛନ୍ତି ଗୋଟିଏ ଅଧରାମୃତ। ଭଗବାନଙ୍କର ସେଇ ଅଧରାମୃତଟି ହେଉଛନ୍ତି ବୁଧଙ୍କର କ୍ଷେତ୍ର। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ବୃହସ୍ପତି ରହିଲେ ତିଳକ ଉପରେ। କାରଣ ବୃହସ୍ପତି ତିଳକ ସ୍ୱରୂପରେ ସେ ଗୁରୁ। କାରଣ ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ପ୍ରଭୁ ଲକ୍ଷ୍ମୀ ବଲ୍ଲଭ, ଆଉ ଗୁରୁ କିମ୍ପା ଟଙ୍କା ସୁନାରେ ଅବା କରିବେ ଲୋଭ। ଗୁରୁ ଯିଏକି ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି ମସ୍ତକର ଉର୍ଦ୍ଧ୍ୱ ଦେଶରେ। ତେଣୁ ଭଗବାନଙ୍କର ପ୍ରତ୍ୟେକ ଦେବତା, ତିନି ଦେବତାଙ୍କର ତିନୋଟି ସ୍ୱତନ୍ତ୍ର ଚିତା ହେଉଛି, ଯାହାକୁ କୁହାଯାଏ ହୀରା ନୀଳା ମୋତି, ଯାହା ହେଉଛନ୍ତି ଅପୂର୍ବ ପ୍ରକାରର ରତ୍ନ ଖଚିତ ଚିତା ମହାପ୍ରଭୁଙ୍କର। ସେ କିଏ ସେ ନା ସେଠି ହେଉଛନ୍ତି ଗୁରୁ ହେଉଛନ୍ତି ସ୍ୱରୂପରେ ବିରାଜମାନ କରିଛନ୍ତି। ଗୁରୁଙ୍କର ସ୍ଥାନ ହେଉଛି ଉର୍ଦ୍ଧ୍ୱରେ। ସେଥିପାଇଁ ଭଗବାନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ବୃହସ୍ପତିଙ୍କୁ ଉର୍ଦ୍ଧ୍ୱରେ ସ୍ଥାନ ଦେଲେ, ତେଣୁ ସିଏ ମଧ୍ୟ ରହିଲେ। ଏବଂ ଶୁକ୍ର ହେଉଛନ୍ତି ଚତୁଷ୍କୋଣାକାର ମଣ୍ଡଳ ମଧ୍ୟରେ ରହିଲେ ମୁଖାର ବିନ୍ଦରେ, କାରଣ ତାଙ୍କର ଚତୁଷ୍କୋଣାକାର କ୍ଷେତ୍ର ହେଉଛନ୍ତି ଶୁକ୍ରଙ୍କର କ୍ଷେତ୍ର। ଏତତ ବ୍ୟତୀତ କାଳିଆ ସାନ୍ତେ ବଡ଼ ବିଚିତ୍ର ଦେବତା, ସେଥିପାଇଁ କାଳିଆ ସାନ୍ତେ ସ୍ୱତନ୍ତ୍ର ଦେବତା। ସେ ଦୃଷ୍ଟିରୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ ପୂର୍ବକ କାଳିଆ ସାନ୍ତେ ବଡ଼ ବିଚିତ୍ର ଦେବତା ସିଏ, ଯାହାଙ୍କର ହେଉଛନ୍ତି ସାନ୍ନିଧ୍ୟ ଲାଭ ଥରେ କରିଗଲେ ଆଉ ହେଉଛନ୍ତି କୌଣସି ପ୍ରକାରର ବାଧା ଆସେ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବୃହସ୍ପତିଙ୍କୁ ରଖିଲେ ତିଳକରେ, ଚତୁଷ୍କୋଣାକାର ମୁଖରେ ରଖିଲେ ଶୁକ୍ରଙ୍କୁ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଶନି ରହିଲେ ସର୍ବାଙ୍ଗରେ। କାରଣ ଶନି ହେଉଛନ୍ତି, ଆପଣମାନେ ଦେଖିବେ, ଲୋକ ସଦାବେଳେ ଚିନ୍ତା କରେ, ଆରେ ଶନି ପଡ଼ିଗଲା, ଓ ଶନି ପଡ଼ିଗଲା ମାନେ ହେଉଛନ୍ତି ଗୋଟେ ମୁଣ୍ଡରେ ଚିନ୍ତା, ହେଉଛନ୍ତି ସର୍ବନାଶ ହେଇଯିବ। ନାଇଁ ନାଇଁ, ସେ କଥା ନୁହଁ। ବାସ୍ତବରେ ସମସ୍ତେ ହେଉଛନ୍ତି ଶୁଭକାରକ, କେହି ଅଶୁଭ ନୁହନ୍ତି। କେବଳ ଆମର ଯେତେବେଳେରେ ପ୍ରତ୍ୟେକ ଗ୍ରହମାନଙ୍କର ସବଳ ଅଛି, ଦୁର୍ବଳ ବି ଅଛି। ତେଣୁ ସବଳ ସ୍ଥାନ, ଦୁର୍ବଳ ସ୍ଥାନ ଇଏ ପ୍ରତ୍ୟେକ ଗ୍ରହମାନଙ୍କର ରହିଛି। କେଉଁ ଗ୍ରହ କେତେବେଳରେ କେଉଁଠି ଥିଲେ ତାଙ୍କର ସବଳ କାରକ ଦେବେ ଫଳ, ଆଉ କେଉଁ ସ୍ଥାନରେ ଥିଲେ ଦୁର୍ବଳ କାରକ ଦେବେ। ତେଣୁ ତାଙ୍କର ସେଥିପାଇଁ ପ୍ରତ୍ୟେକ ଗ୍ରହମାନଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ବି ଅଛି। ସେ ସ୍ଥାନ ଅନୁସାରେ ଗ୍ରହମାନଙ୍କର ସ୍ଥିତି ନିରୂପଣ କରାଯାଏ। ସେଥିପାଇଁ ଆପଣମାନେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହମାନଙ୍କର ଯେଉଁ ସ୍ଥିତି ଥାଏ, ସେ ସ୍ଥିତିକୁ ମୂଳତଃ ବିଚାର କରାଯାଏ। ସ୍ଥିତିକୁ ବିଚାର କରି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହୁଅନ୍ତି, ସେ ଗ୍ରହ ମଧ୍ୟ ଦୂରୀକରଣ ହୁଏ। ସେଥିପାଇଁ କୁହାଯାଇଛି ମହାପ୍ରଭୁ ସେ ହେଉଛନ୍ତି ସର୍ବମଙ୍ଗଳମୟ ଦେବତା। ଶନି ସର୍ବାଙ୍ଗ ବିସ୍ତର, ସର୍ବାଙ୍ଗଟି କାଳିଆ ସାଆନ୍ତଙ୍କର କଳା, ସେଥିପାଇଁ ଶନି ରହିଲେ ସର୍ବାଙ୍ଗରେ। ଏତତ ବ୍ୟତୀତ ଉର୍ଦ୍ଧ୍ୱ ଦେଶରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ରଥଯାତ୍ରା ଯେତେବେଳେ ହୁଏ, ତା ପୂର୍ବରୁ ପ୍ରଥମ ହେଉଛି ସ୍ନାନ ଯାତ୍ରା। ଏ ସ୍ନାନ ଯାତ୍ରା ସମୟରେ ମହାପ୍ରଭୁଙ୍କର ମହାସ୍ନାନ ହେଇଥାଏ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖ ଭକ୍ତମାନେ ସେଠି ପ୍ରଭୁଙ୍କର ଭଜନ କୀର୍ତ୍ତନ ମନକୁ ମନ ପଢ଼ୁଛନ୍ତି। କାରଣ ଯେ ଯାହା ଭାଷାରେ ଯିଏ ପଢ଼ୁଛି, ଠାକୁରଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ ହେଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସମସ୍ତ ଭକ୍ତମାନେ ଯାହାକି ଭଜନ କୀର୍ତ୍ତନ ଠାକୁରଙ୍କୁ କରୁଛନ୍ତି। ତେଣୁ ଯେଉଁ ଭକ୍ତମାନେ କିଏ ଦର୍ଶନ କରୁଛି, କିଏ ହାତ ଯୋଡ଼ିକିରି କେବଳ ଜଗନ୍ନାଥ ଜୟ ଜଗନ୍ନାଥ କହୁଛନ୍ତି, ଆଉ କିଛି କିଛି ଭକ୍ତମାନେ ପ୍ରାୟତଃ ନିୟମିତ ଭାବରେ ସେମାନେ ମଧ୍ୟ କିଛି ଭକ୍ତ ଅଛନ୍ତି ଆସନ୍ତି, ସ୍ଥାନୀୟ ଭକ୍ତମାନେ, ସେମାନେ ସେଠି ତାଙ୍କର ହେଉଛି ଭଜନ କୀର୍ତ୍ତନ କରନ୍ତି। ଏତତ ବ୍ୟତୀତ କେତେ ଜାଗାରେ ମଧ୍ୟ ଭଜନ ହେଉଛି, ଗୋଟିଏ ଜାଗା ନୁହଁ, ଅନେକ ସ୍ଥାନରେ ବିଭିନ୍ନ ପ୍ରକାରର ଭକ୍ତମାନେ ତାଙ୍କର ସେ 4 5 ଜଣ 10 ଜଣ ଏକାଠି ହେଇକିରି ସେ ମଧ୍ୟ ଭଜନ କରୁଛନ୍ତି। ଏତତ ବ୍ୟତୀତ ଅନେକ ହେଉଛନ୍ତି କୀର୍ତ୍ତନ ମଣ୍ଡଳୀ ବିଭିନ୍ନ ସ୍ଥାନରୁ। କାରଣ ଏଠି ଆପଣ ଦେଖୁଛନ୍ତି ଏଠି ଗୋଟିଏ ଦଳ କୀର୍ତ୍ତନ କରୁଛନ୍ତି, ଆଉ ଟିକେ ପୂର୍ବରୁ ଆମେ ଦେଖୁଥିଲେ ସିଏ ଗୋଟିଏ ଦଳ କୀର୍ତ୍ତନ କରୁଛନ୍ତି, ତାପରେ ଆଉ ଗୋଟେ ଦଳ ସେପଟେ ବସିକିରି କୀର୍ତ୍ତନ କରୁଛନ୍ତି। ଏତଦ ବ୍ୟତୀତ ଅନେକ ଗ୍ରାମାଞ୍ଚଳର ମାନଙ୍କରୁ ବିଭିନ୍ନ ସ୍ଥାନରୁ କୀର୍ତ୍ତନ ମଣ୍ଡଳୀମାନେ ମଧ୍ୟ ଆଉଛନ୍ତି, ପ୍ରତ୍ୟେକ ସମୟରେ ଆସନ୍ତି, ସେମାନେ ମଧ୍ୟ କୀର୍ତ୍ତନ କରୁଛନ୍ତି। ତେଣୁ ଏ ସିଂହଦ୍ୱାର ହେଉଛି ଗୋଟେ ସ୍ୱତନ୍ତ୍ର ସ୍ଥାନ। ସେଥିପାଇଁ ଏ ସ୍ଥାନଟି ହେଉଛି ଏଭଳି ସ୍ଥାନ ଯେଉଁ ସ୍ଥାନରେ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଦେବାଧି ଦେବରାଜ ମଣିମାଙ୍କର ସାନ୍ନିଧ୍ୟ ଲାଭ କରି ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ବିଶ୍ୱାସ ପୂର୍ବକ ମହାପ୍ରଭୁଙ୍କର ଚରଣାରବିନ୍ଦରେ କୀର୍ତ୍ତନ କରୁଛନ୍ତି। ତେଣୁ ଇଏ କୀର୍ତ୍ତନ ହେଉଛି ସ୍ୱତନ୍ତ୍ର, ଯେଉଁ କୀର୍ତ୍ତନ କଲେ ଜୀବନର ପ୍ରତ୍ୟେକ ହେଉଛନ୍ତି ଲକ୍ଷ୍ୟ ପୂର୍ଣ୍ଣ ହେଇଯାଏ। ସେଥିପାଇଁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି କୀର୍ତ୍ତନ କରିବାଟା ହେଉଛି ନିଶ୍ଚିତ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏବଂ ଏ କ୍ଷେତ୍ରରେ ଯେହେତୁ ଠାକୁରଙ୍କର ସ୍ୱତନ୍ତ୍ରତା ରହିଛି, ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ଯେତେ ସବୁ ଆପଣମାନେ ଦେଖିବେ ସାରା ଭାରତବର୍ଷ, ଭାରତ ବର୍ଷ ବାହାରେ ମଧ୍ୟ ଅନେକ କଣ୍ଟ୍ରିରେ ଏବେ ଜଗନ୍ନାଥ ମନ୍ଦିର ମଧ୍ୟ ହେଲାଣି। ତେଣୁ ପ୍ରଭୁଙ୍କର ସେଥିପାଇଁ କ୍ଷେତ୍ରରେ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀଶ ମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଦାରୁଭୂତ ମୁରାରୀ ସ୍ୱରୂପରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଏବଂ ଇଏ କ୍ଷେତ୍ର ହେଉଛି ଏଇଥିପାଇଁ ମହାନ, ଏ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଠାକୁରମାନେ ଜାଗ୍ରତ। ତାର କାରଣ ହେଉଛି ଏତେ ଗୁଡ଼ିଏ ନୀତି ପୃଥିବୀରେ କେଉଁଠି ନାହିଁ। ସେଥିପାଇଁ ପ୍ରତ୍ୟେକ ସମୟରେ ଯେତେବେଳେ ଭକ୍ତ ଆସେ, ଦେଖିବେ ଶ୍ରୀକ୍ଷେତ୍ରରେ କିଛି ନା କିଛି ମହାପ୍ରଭୁଙ୍କର ନୀତି ଲାଗିକିରି ଅଛି। ପ୍ରାତଃକାଳ ହେଲା, ଆପଣମାନେ ଏବେ ଦେଖୁଛନ୍ତି ସିଂହଦ୍ୱାର ଉନ୍ମୁକ୍ତ ଅଛି, ଭକ୍ତମାନେ ଦର୍ଶନ କରିବାକୁ ଚାଲିଛନ୍ତି, ଠାକୁରଙ୍କର ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ଏତତ ବ୍ୟତୀତ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦୁଃଖ ସୁଖ ମହାପ୍ରଭୁଙ୍କୁ ଜଣେଇ ଭକ୍ତ ହେଉଛନ୍ତି ପ୍ରକୃତରେ ଚାଲିଥାନ୍ତି। ଏବଂ ସେ ପାଖରେ ମଧ୍ୟ ରୋଷ ହୋମ ମହାପ୍ରଭୁଙ୍କର ଯାହାକି ବଢ଼ି ସାରିଲାଣି ଏବଂ ରୋଷ ହୋମ ପରେ ହେଉଛନ୍ତି ଯାହାକି ଠାକୁରଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଇଏ ସବୁ ଅନୁଷ୍ଠିତ ହେବ। ପତିତ ପାବନ ବାନା ମଧ୍ୟ ଚଳଚଞ୍ଚଳ ହୋଇକରି ଉଡ଼ିଲାଣି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ଦୈନନ୍ଦିନ ଭଗବାନଙ୍କର ଯେଉଁ ନୀତିକାନ୍ତି ରହିଛି, ଇଏ ନୀତିକାନ୍ତି ହେଉଛି ସ୍ୱତନ୍ତ୍ର, ଯାହାକି ଦ୍ୱାର ଫିଟା ଠାରୁ ପ୍ରଭୁଙ୍କର ପ୍ରତ୍ୟେକ ନୀତି ଗୁଡ଼ିକ ଯେଉଁ ଅଛି, ଇଏ ନୀତି ଗୁଡ଼ିକ ସ୍ୱତନ୍ତ୍ର ଭାବରେ ପୃଥିବୀରେ ବିରଳ ଯାଇକି। ଏଇଥିପାଇଁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ଗୁଡ଼ିକ ପ୍ରଭୁଙ୍କର ହେଉଛନ୍ତି ନିର୍ଦ୍ଦିଷ୍ଟ ବିଧିବିଧାନ ମଧ୍ୟରେ ହିଁ ଅନୁଷ୍ଠିତ ହେଇଥାଏ। ତେଣୁ ପ୍ରଭୁଙ୍କର ଏ ପାଖରେ ଯାହାକି ପ୍ରଭୁଙ୍କର ଅବକାଶ ବଢ଼ିଲା, ଅବକାଶ ପୂଜା ସରି ଏବେ ମଇଲମ ହୋଇ ସ୍ୱତନ୍ତ୍ର ଭାବରେ ରୋଷ ହୋମ ହେଲାଣି, ମହାପ୍ରଭୁଙ୍କର ବେଶ ମଧ୍ୟ ସରିଲାଣି। କାରଣ ହେଉଛି ଏବେ ନୀତି ତ୍ୱରାନ୍ୱିତ ହେଇକି ଚାଲିଛି। ବିଶେଷ ଭାବରେ ଯେହେତୁ ଶ୍ରୀମନ୍ଦିରର କାର୍ଯ୍ୟ ଚାଲିଛି, ଭିତରେ ସବୁ କନଷ୍ଟ୍ରକ୍ସନ କାର୍ଯ୍ୟ, ରିପେୟାରିଂ କାମ ଚାଲିଛି, ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ବହୁ ଶୀଘ୍ର ନୀତି ଆରମ୍ଭ ହେଉଛି। ଏବଂ ଠାକୁରଙ୍କର ଆଜି ମଧ୍ୟ ଦ୍ୱାର ଫିଟା ଯାହାକି 3:50 ଠାରୁ ଆରମ୍ଭ ହୋଇ ତାପରେ ସ୍ୱତନ୍ତ୍ର ଭାବରେ ଭିତର ଶୋଧ 4:30, ମଙ୍ଗଳ ଆଳତୀ 4:45ରେ ଏବଂ ମଇଲମ 4:50, ତଡ଼ପ ଲାଗି 5:15, ଅବକାଶ ପୂଜା ଠା 5:25, ଅବକାଶ ପୂଜା 5:40, ଅବକାଶ ପୂଜା ଶେଷ 6ଟା ସୁଦ୍ଧା ଅବକାଶ ବଢ଼ି ସାରିଛି। ଏବଂ ଏବେ ହେଉଛନ୍ତି 6:10 ରୋଷ ହୋମ, ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେଲା ପରେ ମହାପ୍ରଭୁଙ୍କର ପୁଣି ଆମର ସର୍ବସାଧାରଣ ଦର୍ଶନ ପ୍ରାୟତଃ ବନ୍ଦ ଥାଏ ଗୋପାଳ ବଲ୍ଲଭ ଭୋଗ ସମୟରେ। ତେଣୁ ତା ପ୍ରାୟ ଘଣ୍ଟାଏ କାଳ ବନ୍ଦ ହେଲା ପରେ ପୁଣି ଖୋଲିବ। ଖୋଲିଲେ ଭକ୍ତମାନେ ଦର୍ଶନ କରନ୍ତି। ସକାଳ ଧୂପ ପର୍ଯ୍ୟନ୍ତ ଦର୍ଶନ ପୁରା ମହାପ୍ରଭୁଙ୍କର ଚାଲିଥାଏ। ତେଣୁ ଦେବାଧି ଦେବରାଜ ମଣିମା ଜଗନ୍ନାଥ ମହାପ୍ରଭୁ ବଡ଼ ବିଚିତ୍ର ଦେବତା। ସେଥିପାଇଁ ଯାହାଙ୍କର ପ୍ରତ୍ୟେକ ବାର, ପ୍ରତ୍ୟେକ ନକ୍ଷତ୍ର, ପ୍ରତ୍ୟେକ ଏବେ ଯାହାକି କୁହାଯାଇଛି ପ୍ରତ୍ୟେକ ତିଥି ଅନୁସାରେ ମଧ୍ୟ ପ୍ରଭୁଙ୍କର ସେବା ପୂଜା ରହିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁ ଆମର ପ୍ରତ୍ୟେକ ଦିନ ମଧ୍ୟ ବାର ଅନୁସାରେ, କାରଣ ଆଜି ଯେଭଳି ଭାବରେ ହେଉଛି ରବିବାର, ରବିବାରରେ ମଧ୍ୟ ମହାପ୍ରଭୁଙ୍କର ହେଉଛନ୍ତି ନାଲି ବର୍ଣ୍ଣର ପାଟ ମହାପ୍ରଭୁ ପରିଧାନ କରନ୍ତି ଏବଂ ନାଲି ବର୍ଣ୍ଣର ପାଟକୁ ମହାପ୍ରଭୁ ପରିଧାନ କରି ରବିବାରରେ ପ୍ରତ୍ୟେକ ମହାପ୍ରଭୁଙ୍କର ବସ୍ତ୍ର ଗୁଡ଼ିକ ମଧ୍ୟ ହେଉଛି ସ୍ୱତନ୍ତ୍ର ପ୍ରକାରର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା ଯେଉଁ ହେଉଛନ୍ତି ସୂର୍ଯ୍ୟ ପୂଜା ପରେ ପରେ ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ ସମୟରେ ଶ୍ରୀମନ୍ଦିର ବିଶେଷ ଭାବରେ ଭକ୍ତମାନେ ହେଉଛନ୍ତି ଦର୍ଶନ ପାଇନଥାନ୍ତି ଏବଂ ତାପରେ ଦର୍ଶନ କରନ୍ତି ସକାଳ ଧୂପ ପର୍ଯ୍ୟନ୍ତ। ତେଣୁ ସକାଳ ଧୂପ ପ୍ରଭୁଙ୍କର ବିବିଧ ପ୍ରକାରର ବା ପ୍ରସ୍ତୁତ ହୋଇଥାଏ ଶ୍ରୀମନ୍ଦିର କୋଠ ଭୋଗରେ ପ୍ରଭୁଙ୍କର, ଯାହାକୁ କୁହାଯାଇଛି କାନ୍ତି ମାଠପୁଳି, ସାନକାନ୍ତି, ଚଣ୍ଡ ମାଠପୁଳି, ହଂସକିଳି, କାକତୁଆ ଝିଲି, ଅଦା ପାଚେଡ଼ି, ଏଣ୍ଡୁରି, ଶାଗ, ଥାଳି ଖେଚୁଡ଼ି, ନୁଖୁରା ଖେଚୁଡ଼ି, ଅଙ୍ଗବାସ ଖେଚୁଡ଼ି, ଏଇଭଳି ଭାବରେ ମହାପ୍ରଭୁଙ୍କର ସବୁ ହେଉଛନ୍ତି ଅପୂର୍ବ ପ୍ରକାରର ବ୍ୟଞ୍ଜନ, ନାନା ସୁମିଷ୍ଟ ବ୍ୟଞ୍ଜନ ବୋଲି କୁହାଯାଏ। ନାନା ସୁମିଷ୍ଟ ବ୍ୟଞ୍ଜନ ସକାଳ ଧୂପରେ ଭଗବାନଙ୍କର ଲାଗି ହେବ। ତେଣୁ ସେଇ ସମୟ ଆସ୍ତେ ଆସ୍ତେ ମଧ୍ୟ ନିକଟ ହେଉଛି। ଆମେ ପ୍ରଭୁଙ୍କର ଚରଣାରବିନ୍ଦରେ ଯାହାକି ସର୍ବାଙ୍ଗକୁ ଯଦି ଦର୍ଶନ କରିବା, ଶନିଙ୍କର ଦର ହେଉଛନ୍ତି ପ୍ରକୋପରୁ ନିଶ୍ଚିତ ଭାବରେ ଆମକୁ ଶୁଭକାରକ ହୋଇଥାଏ। ଏତତ ବ୍ୟତୀତ ହେଉଛନ୍ତି ରାହୁ ମଧ୍ୟ କିରୀଟି ଉପରେ ରହିଲେ ଗୋଟିଏ ସ୍ୱତନ୍ତ୍ର ପର୍ବ ରହିଲା ରକ୍ଷା ପଞ୍ଚମୀ। କାରଣ ଭଗବାନଙ୍କର ଯେତେବେଳେ ଦେବସ୍ନାନ ପୂର୍ଣ୍ଣମୀ ଦିନ ରାତ୍ରରେ ପ୍ରଭୁଙ୍କର ରତ୍ନ ଚିତା ସବୁ ହେଉଛି ଯାହାକି ମଇଲମ ହୋଇଯାଏ, ତା ଖୋଲି ଦିଆଯାଇଥାଏ ଏବଂ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀମନ୍ଦିର ବିଧିବିଧାନ ମଧ୍ୟରେ ମଧ୍ୟ ରଖାଯାଏ। ଏତତ ବ୍ୟତୀତ ସେ ଚିତା ଯେଉଁଦିନ ଲାଗିହେବ, ସେଦିନ ମଧ୍ୟ ଗୋଟେ ଚିତା ଲାଗି ଅମାବାସ୍ୟା ଏବଂ ଆଉ ଗୋଟିଏ ହେଉଛନ୍ତି ରେଖା ପଞ୍ଚମୀ, ଯାହାକୁ ରକ୍ଷା ପଞ୍ଚମୀ ବୋଲି କୁହାଯାଏ। ତେଣୁ ସେଦିନ ପ୍ରଭୁଙ୍କର ରାହୁ ରେଖା ଲାଗି ହୁଅନ୍ତି। ତେଣୁ ରାହୁ ରେଖା ସ୍ୱରୂପରେ ରାହୁ ମଧ୍ୟ ଅଛନ୍ତି ଶ୍ରୀଅଙ୍ଗରେ ଆଶ୍ରୟ ନେଇ। ଏତତ ବ୍ୟତୀତ କେତୁ ମଧ୍ୟ ଉଦରରେ ରହିଲେ। ସେଥିପାଇଁ ସର୍ବାଙ୍ଗରେ ମଧ୍ୟ ମହାପ୍ରଭୁ ଗ୍ରହମାନଙ୍କୁ ସ୍ଥାନ ଦେଇଛନ୍ତି, ନକ୍ଷତ୍ରମାନଙ୍କୁ ସେଠି ମଧ୍ୟ ସ୍ଥାନ ଦେଇଛନ୍ତି, ଗ୍ରହମାନେ ବୈଠାରେ ବି ଅଛନ୍ତି ଅନେକ ପ୍ରକାରର ମଧ୍ୟ। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଦେବମୟ। ତେଣୁ ସେଠି ଅବତାରମାନଙ୍କ ପାଖରେ ମଧ୍ୟ ଆମେ ସଂଜ୍ଞା ନିରୂପଣ କଲେ କୁହାଯାଇଛି ଯେ ହେଉଛନ୍ତି ସୂର୍ଯ୍ୟରୂପୀ ନୃସିଂହଶ୍ଚ ରାମଚନ୍ଦ୍ରସ୍ତୁ ଚନ୍ଦ୍ରମା। ମା ଭଗବତୀ ମହାଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ ବର୍ତ୍ତମାନ, କାରଣ ସିଏ ମଝିରେ ମଝିରେ ମଧ୍ୟ କୃପା କରୁଛନ୍ତି ଦର୍ଶକ ବନ୍ଧୁମାନଙ୍କୁ। କିଏ କେଉଁ ସ୍ଥାନରେ ଅଛି ପୃଥିବୀର, କିଏ କାନାଡ଼ାରେ ଅଛି, କିଏ ଭୁଟାନରେ ଅଛି, କିଏ ଲଣ୍ଡନରେ ଅଛନ୍ତି, କିଏ ଆମେରିକାରେ ଅଛନ୍ତି, କିଏ ଅଷ୍ଟ୍ରେଲିଆରେ ଅଛନ୍ତି। ଆଉ କାରଣ ଯେହେତୁ ହେଉଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ପରଦା ଉପରେ, ସେ ଯେଉଁ ସ୍ଥାନରେ ପୃଥିବୀରେ ଥାଆନ୍ତୁ, ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରର ଲୀଳା ଏବଂ ବୈକୁଣ୍ଠକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦା ମାଧ୍ୟମରେ। ତେଣୁ ସେଇଠୁ ମଧ୍ୟ ଅନେକ ବ୍ୟକ୍ତିମାନେ ଦୁଃଖ ଜଣେଇଥାନ୍ତି, କାରଣ ମୋ ପାଖରେ ମଧ୍ୟ ସେ ଖବର ପହଞ୍ଚେ ବେଳେବେଳରେ। ଅନେକ ଭକ୍ତମାନେ ଆସିଲେ କହିଥାନ୍ତି, ଏଠି ଆଜ୍ଞା ଆମେ ଅଷ୍ଟ୍ରେଲିଆରେ ଅଛୁ, ଆମେରିକାରେ ଅଛୁ, କାନାଡ଼ାରେ ଅଛୁ, କିନ୍ତୁ ଜୟ ଜଗନ୍ନାଥ ଟିଭିର ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଯେଉଁ ଯାନିଯାତ୍ରା ଦର୍ଶନ, ପତିତପାବନଙ୍କ ଦର୍ଶନ ଆମେମାନେ ସବୁ କରୁଛୁ ଏବଂ ଆପଣମାନଙ୍କ କହୁଛନ୍ତି ଯେଉଁ କଥା ଶୁଣୁଛୁ। ତେଣୁ ନିଶ୍ଚିତ ଭାବରେ ଆଜିକାଲି ତ ଚାରିଆଡ଼େ ହେଉଛନ୍ତି ଇଲେକ୍ଟ୍ରୋନିକ୍ ର ବ୍ୟବସ୍ଥା ହେଇଯାଇଛି। ତେଣୁ ବିଶ୍ୱର ଯେଉଁ ଜାଗାରେ ଥିଲେ ବି ମଧ୍ୟ ଆପଣ ପ୍ରତ୍ୟେକ ସ୍ଥାନରେ ଦେଖିପାରିବେ। ତେଣୁ ଅର୍ଥାତ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସହିତ ଭକ୍ତମାନେ ଯେଉଁ ସ୍ଥାନରେ ଥିଲେ ବି ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଡ଼ି ହେଇକିରି ଅଛନ୍ତି ଆମ ଜୟ ଜଗନ୍ନାଥ ଟିଭିର ଚ୍ୟାନେଲ ମାଧ୍ୟମରେ। ଏ କଥାଟା ଆମେ ମଧ୍ୟ ଅନୁଭବ କରୁଛୁ। ଅନେକ ଭକ୍ତମାନେ ମଧ୍ୟ ସେଇ ଭଗବାନଙ୍କର ପତିତ ପାବନକୁ ଦର୍ଶନ କରି ତାଙ୍କର ଦୁଃଖ ସୁଖକୁ ଜଣେଇଥାନ୍ତି, କାରଣ ଭାବନା ହିଁ ହେଉଛନ୍ତି ଦେବତାଙ୍କର ମୂଳ ମନ୍ତ୍ର। ଯଦି ଭାବନାଟା ଆମର ଭଗବାନଙ୍କ ପାଖରେ ଚରିତାର୍ଥ ହେଇଗଲା, ନିଶ୍ଚିତ ଭାବରେ ପ୍ରଭୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରସ୍ଥାନ ମଧ୍ୟ କରୁଛନ୍ତି, କାରଣ ଅନେକ ପ୍ରକାର ଭକ୍ତ ଅଛନ୍ତି ପ୍ରଭୁଙ୍କର। ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ସେଥିପାଇଁ ଏ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଲୀଳା ଲାଗିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଆସି ତାଙ୍କର ନିଜର ଯାହା ଭଲ ମନ୍ଦ, ଆଉ ତ ସବୁ ଜାଗାରେ ତ ସବୁ କହିହେବ ନାହିଁ। ଠାକୁରଙ୍କ ପାଖକୁ ଆସିଲେ ଭକ୍ତ ତାର ଅନ୍ତରାତ୍ମାର ଯାହା ଭାବ ଅଛି ମୁକ୍ତ ଭାବରେ ପ୍ରକାଶ କରେ। କାରଣ ଆମେ ଅନୁଭବୀ ଲୋକ ଜାଣିଛୁ, ଅନେକ ସ୍ଥାନରେ ପହଞ୍ଚିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଯେ ଅନେକ ଭକ୍ତ ମଧ୍ୟ ଆମ ମାଧ୍ୟମରେ କହିଥାନ୍ତି, ଆଜ୍ଞା ଟିକେ କହିଦେବେ। ଆମେ ମଧ୍ୟ ସେ ବାକ୍ୟ ଟିକେ ମନେ ପକାଇ ଆସି ମହାପ୍ରଭୁଙ୍କ ପାଖରେ ଠିଆ ହେଇ ତା ମଧ୍ୟ କହିଦେଉ, ପ୍ରଭୁ ଅମୁକ ଭକ୍ତ ଏ ଜାଗାରୁ ଏହା କହିଛି, ଟିକେ ଆପଣ ତା କଥା ଶୁଣନ୍ତୁ। କାରଣ ସେ ବାକ୍ୟଟାକୁ ଆମକୁ ପାଳନ କରିବାକୁ ପଡ଼ିବ। ତେଣୁ ସେ ମାଧ୍ୟମରେ ମଧ୍ୟ ଭକ୍ତମାନଙ୍କର ମଧ୍ୟ ମଙ୍ଗଳ ହୁଏ। ଏଇ ହେଉଛନ୍ତି ଦେବତା। ସେଥିପାଇଁ କୁହାଯାଏ ଜଗନ୍ନାଥ ମହାପ୍ରଭୁ ଯିଏକି ହେଉଛନ୍ତି ମଣିଷ ଲୀଳା ଏଇଠି କରୁଛନ୍ତି। ତେଣୁ ଆଜି ତ ଯାହା ହଉ ସମୟ ବି ହେଇଛି, ଆମର ସିଧା ପ୍ରସାରଣ ଜାରି ରହିବ ଏବଂ ଏ ସିଧା ପ୍ରସାରଣ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ସିଂହଦ୍ୱାରକୁ ଯିବା। ତେଣୁ ସିଂହଦ୍ୱାରରେ ଆମର ସହଯୋଗୀ ଅଛନ୍ତି, ସେଠି ସେ ମହାପ୍ରଭୁଙ୍କର ମଧ୍ୟ ଯାହାକି ଏ ସିଧା ପ୍ରସାରଣ ଧାରାକୁ ଆଗକୁ ନେବେ। ତେଣୁ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ସିଂହଦ୍ୱାରର ଆମର ସିଧା ପ୍ରସାରଣକୁ ଆମେ ଯିବା ଆମ ସହଯୋଗୀଙ୍କ ପାଖକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ।